ପର୍ଯ୍ୟାୟ ନିର୍ବାଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଦଫାରେ 6 ଲୋକସଭା ଓ 42 ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। 2019ରେ ବିଜେଡି ଏହିସବୁ ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିଥିଲା। ଅନେକ ସ୍ଥାନରେ ବିଜେପି ବି କଡ଼ା ଟକ୍କର ଦେଇଥିଲା। ଏଥର ଯଦି ବିଜେଡି ନିଜର ଷ୍ଟ୍ରାଇକ୍ ରେଟ୍ ରକ୍ଷା କରିବାରେ ସଫଳ ହୁଏ, ତେବେ ସରକାର ଗଢ଼ିବା ନିଶ୍ଚିନ୍ତ। ଅପରପକ୍ଷରେ ବିଜେପି ଯଦି ଭଲ ପ୍ରଦର୍ଶନ କରେ, ତାହା ବିଜେଡି ପାଇଁ ନିଶ୍ଚିତ ଭାବେ ଆହ୍ୱାନ ସୃଷ୍ଟି କରିବ। ଏହି ଦଫାରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନରେ ଭୋଟ ହେବ। ଗତ ନିର୍ବାଚନରେ ସମ୍ବଲପୁର ଓ ଭୁବନେଶ୍ୱର ବିଜେପି ଖାତାକୁ ଯାଇଥିବା ବେଳେ ବାକି ସବୁ ଆସନରେ ବିଜେଡି ବାଜି ମାରିଥିଲା। ସେହିପରି ପୁରୀରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଚଳିତ ନିର୍ବାଚନରେ ଏହି 6 ଲୋକସଭାରେ ଜୋରଦାର ଲଢ଼େଇ ହେଉଛି। 2019 ବିଧାନସଭା ନିର୍ବାଚନରେ ଏହି ଦଫାର ବିଜେଡି ଷ୍ଟ୍ରାଇକ୍ ରେଟ୍ ଥିଲା 81%। 42 ଆସନ ମଧ୍ୟରୁ ବିଜେଡି 34ଟି ଆସନ ପାଇଥିବା ବେଳେ ବିଜେପି 6 ଓ କଂଗ୍ରେସ 2ଟି ଆସନରେ ବିଜୟୀ ହୋଇଥିଲା। କୁଚିଣ୍ଡା, ରେଢ଼ାଖୋଲ, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, ଚମ୍ପୁଆ, କରଞ୍ଜିଆ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର, ଅନୁଗୁଳରେ ବିଜେଡି ବାଜିମାତ କରିଥିଲା। ସେହିପରି ଛେଣ୍ଡିପଦା, ଆଠମଲ୍ଲିକ, ବଡ଼ମ୍ବା, ବାଙ୍କି, ଆଠଗଡ଼, ଚୌଦ୍ୱାର କଟକ, କଟକ ସଦର, ସତ୍ୟବାଦୀ, ପିପିଲି, ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ବେଗୁନିଆ, ଖୋର୍ଦ୍ଧା, ଚିଲିକା, ରଣପୁର, ଖଣ୍ଡପଡ଼ା ଓ ନୟାଗଡ଼ ମଧ୍ୟ ବିଜେଡି ଖାତାକୁ ଯାଇଥିଲା। ଅପରପକ୍ଷରେ ରେଙ୍ଗାଲି, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ପୁରୀ ଓ ବ୍ରହ୍ମଗିରିରେ ବିଜେପି ଜିତିଥିବା ବେଳେ ବାରବାଟୀ, କଟକ ଓ ଜଟଣୀରେ କଂଗ୍ରେସ ବିଜୟୀ ହୋଇଥିଲା। ଏବେ ଅନେକ ସ୍ଥାନରେ ରାଜନୈତିକ ଅଙ୍କ ବଦଳି ଯାଇଛି। କେଉଁଠି ବିଜେଡିର ସ୍ଥିତି ମଜବୁତ ରହିଛି ତ ଆଉ କେଉଁଠି ବିଜେପିର ସ୍ଥିତି ବି ବଢ଼ିବାରେ ଲାଗିଛି। ଗତ ନିର୍ବାଚନରେ ଯେଉଁଠି ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲା, ଏବେ ସେଠାରେ କଡ଼ା ଟକ୍କର ହେଉଛି। ପ୍ରଥମ ଦୁଇ ଦଫା ଅପେକ୍ଷା ତୃତୀୟ ଓ ଚତୁର୍ଥ ଦଫା ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବିଜେଡି ଏହି ଦୁଇ ଦଫାରେ ଭଲ ଆସନ ପାଇପାରିଥିଲା।